ରାଜଧାନୀର ଛାତି ଉପରେ ବିସ୍ଫୋରଣ ପରେ ଏବେ ସମସ୍ତେ ସ୍ତବ୍ଧ ରହିଛନ୍ତି। ଆଉ ୟାରି ଭିତରେ ଜଣାପଡ଼ିଛି ପେଟ୍ରୋଲ ପମ୍ପ ବିସ୍ଫୋରଣ ପଛର କାରଣ। ଆଉ ସେ କାରଣ ହେଉଛି ଏଲ୍ପିଜି ରିଫିଲିଂ। ଫିଲିଂ ଷ୍ଟେସନରେ ଏଲ୍ପିଜି ରିଫିଲିଂ ଚାଲିଥିବା ବେଳେ ହୋଇଥିଲା ବିସ୍ଫୋରଣ। ବ୍ଲାଷ୍ଟ ବେଳେ 4.5 ଟନ୍ ଏଲ୍ପିଜି ଏବଂ 10,000 ଲିଟର ପାଣି ଥିଲା। ପ୍ରଥମେ ହାଇଡ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି ହୋଇଥିଲା, ତାପରେ ନାଇଟ୍ରୋଜେନ୍ ଗ୍ୟାସ୍ ଫିଲିଂ ସଫଳ ହୋଇଥିଲା। ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଯେତେବେଳେ ଏଲ୍ପିଜି ରିଫିଲିଂ ହେଲା, ସେତେବେଳେ ଲିକ୍ ହୋଇ ନିଆଁ ଲାଗିବା ପରେ ବିସ୍ଫୋରଣ ହୋଇଥିଲା। ଏଭଳି ସାଂଘାତିକ ସୂଚନା ଦେଇଛନ୍ତି ପେଟ୍ରୋଲିୟମ ଆଣ୍ଡ ଏକ୍ସପ୍ଲୋଜିଭ୍ ସେଫ୍ଟି ଅର୍ଗାନାଇଜେସନର ଡେପୁଟି ଚିଫ୍ କଣ୍ଟ୍ରୋଲର ରୁଆବଲି।
କହିଲେ ତାଙ୍କର ଯେଉଁ ଟେକ୍ନିକାଲ ଟିମ୍, ବର୍ତ୍ତମାନ ଖାଲି ଗୋଟେ ପ୍ରାୟୋରିଟି ଏଇଆ ରହିଛି, କେମିତି ତାକୁ ସେଫଲି ଏ ଜିନିଷ ଯେଉଁ ରହିଛି ଏଲ୍ପିଜିଟା ରାତିରେ ତାକୁ ଆର୍ଲି ମର୍ଣ୍ଣିଂରୁ ଏଠୁ ଖାଲି କରିଦିଆଯାଇଛି। ବର୍ତ୍ତମାନ ଆମର ପ୍ରାୟୋରିଟି ରହୁଛି ଆପଣଙ୍କର ପେଟ୍ରୋଲ ଆଉ ଡିଜେଲ ଯେଉଁ ଅଛି, ତାକୁ କେମିତି ଖାଲି କରାଯିବ। ତାପରେ ଅନ୍ୟାନ୍ୟ ଯାହା ତା ପଛର ପ୍ରକ୍ରିୟା ଜାରି ରହିବ, ଆମେ ଆପଣଙ୍କୁ ସବିଶେଷ
ସେପଟେ ଗ୍ୟାସ୍ ଟ୍ରାଜେଡିର ତଦନ୍ତ କରୁଛନ୍ତି ଜଟଣୀ ଓ ବାଲେଶ୍ୱରରୁ ଆସିଥିବା ଆଇଓସିଏଲ୍ ଟିମ୍। ବିସ୍ଫୋରଣ ସ୍ଥଳରେ ଚାରି ଜଣ କାମ କରୁଥିଲେ, କିନ୍ତୁ ବିସ୍ଫୋରଣ ପରେ ଜଣଙ୍କର ପତ୍ତା ମିଳୁନାହିଁ। ସେ ହେଉଛନ୍ତି ପେଟ୍ରୋଲ ପମ୍ପରେ କାମ କରୁଥିବା ସୀମାଞ୍ଚଳ ପରିଡ଼ା। ଗତକାଲି ବିସ୍ଫୋରଣ ପରଠାରୁ ସୀମାଞ୍ଚଳକୁ ପାଉନାହାନ୍ତି ତାଙ୍କ ପରିବାର ଲୋକେ। ତାଙ୍କର ଖୋଜ ଖବର ମିଳୁନି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ବିସ୍ଫୋରଣରେ ସୀମାଞ୍ଚଳଙ୍କର କ'ଣ ହୋଇଛି, ସେ ବଞ୍ଚିଛନ୍ତି ନା ତାଙ୍କର କ'ଣ ହୋଇଛି ବୋଲି କିଛି ଖୋଜ ଖବର ମିଳୁନାହିଁ। ବିସ୍ଫୋରଣ ବେଳେ ପେଟ୍ରୋଲ ପମ୍ପରେ କାମ କରୁଥିଲେ ଏହି ବ୍ୟକ୍ତି ଜଣକ। ତେବେ ହଠାତ୍ ବିସ୍ଫୋରଣ ପରେ ଆଉ ତାଙ୍କର କୌଣସି ଖୋଜ ଖବର ନାହିଁ। ସେପଟେ ବିଭିନ୍ନ ସ୍ଥାନରେ ମାଂସ ପିଣ୍ଡୁଳା ମିଳିଥିବା ଘଟଣା ଏହି ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ଘଟଣାସ୍ଥଳରେ ପଡ଼ିଥିବା ମାଂସ ଖଣ୍ଡର ଡିଏନ୍ଏ ଟେଷ୍ଟ ହେବ ବୋଲି କହିଛନ୍ତି ପୋଲିସ କମିଶନର। ନିଖୋଜ ବ୍ୟକ୍ତିଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗ କରାଯାଉଛି।
କାଲି ରାତିରେ ଯୋଉ ଟ୍ୟାଙ୍କରଟି ଥିଲା, ଯୋଉଥିରେ 80 ମେଟ୍ରିକ ଟନ୍ ଏଲପିଜି ଥିଲା, ତାକୁ ତାଙ୍କର ବୈଷୟିକ ଅଫିସର ମାନେ ଆସିଥିଲେ ଆଇଓସିଏଲ ର ବାଲେଶ୍ୱରରୁ ଏବଂ ସେ ଟ୍ୟାଙ୍କଟିକୁ ସେମାନେ ଖାଲି କରିଦେଇଥିଲେ, ଯାହାଫଳରେ ଯୋଉ ଗୋଟେ ପୋଟେନ୍ସିଆଲ ହାଜାର୍ଡ ଥିଲା ସେ ଏରିଆରେ, ଯେହେତୁ ଗୋଟେ ବ୍ରେକଡାଉନ ଗ୍ୟାସ୍ ଟ୍ୟାଙ୍କର ସେଠି ଥିଲା, ସେ ଦୃଷ୍ଟିରୁ ମୁଁ କହିବି ସେ ବିପଦଟି ଟଳି ଯାଇଛି। କିନ୍ତୁ ପ୍ରଶାସନ ତରଫରୁ ମଧ୍ୟ ଆହୁରି ଅଧିକା ପଦକ୍ଷେପ ନିଆଯାଉଛି। ସେଠି ଯୋଉ ଅଣ୍ଡରଗ୍ରାଉଣ୍ଡ ପେଟ୍ରୋଲ ବଙ୍କର ଥିଲା ବା ଡିଜେଲ ଥିଲା, ସେଗୁଡ଼ିକୁ ମଧ୍ୟ ଖାଲି କରି ଦିଆଯାଉଛି, ଯାହାଫଳରେ ସମ୍ପୂର୍ଣ୍ଣ ଏରିଆଟି ସେଫ୍ଟି ପୁରା ଆମେ କହିପାରିବୁ ସେଫ୍ଟି ଦୃଷ୍ଟିରୁ ଯେ ସେଫ୍ ହେଲା ବୋଲି।
ସେପଟେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଗୁରୁତରଙ୍କର ମୃତ୍ୟୁ ହୋଇଛି। କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ସତ୍ୟ ନାୟକ। ସୂଚନା ଅନୁସାରେ ମୃତକ ସତ୍ୟ ନାୟକଙ୍କ ଘର ଆସିକା ରଘୁନାଥ ନଗର ବୋଲି ଜଣାପଡ଼ିଛି। 37 ବର୍ଷୀୟ ସତ୍ୟ ନାୟକ ତାଙ୍କ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ରୋଜଗାର ଆଶାରେ 12 ଦିନ ତଳେ ସତ୍ୟ ଧାଇଁ ଆସିଥିଲେ ଭୁବନେଶ୍ୱର। ସୌଭାଗ୍ୟକୁ ସତ୍ୟଙ୍କୁ ରାଜଭବନ ନିକଟ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ କାମ ମିଳିଯାଇଥିଲା। ହେଲେ କିଏ ଜାଣିଥିଲା ସତ୍ୟଙ୍କ ପାଇଁ ଏହା ଦୁର୍ଭାଗ୍ୟ ପାଲଟିଯିବ।
ଅନୁସନ୍ଧାନ ହେବା ଦରକାର ଆଉ ମାର ବହୁତ ଇଏ ଅଛି, ନହେଲେ ଏମିତି ସାଙ୍ଗେ ସାଙ୍ଗେ ଏମିତି କାହିଁକି ହେଲା? ତାର ଭିତରେ କ'ଣ ରହସ୍ୟ ଅଛି, ସବୁ ଜିନିଷ ବୁଝିବାର ଅଛି।
ଯେଉଁ କ୍ଷତି ଆପଣଙ୍କର ତ ବହୁତ ବଡ଼ କ୍ଷତି ଘଟିଲା।
ବହୁତ ବଡ଼ କ୍ଷତି ହେଲା ଆଜ୍ଞା, କ'ଣ କହିବ? ସେ କାଲିକି ଯାଇଥାନ୍ତା ଆଜ୍ଞା, ଆସିକା ଯାଇଥାନ୍ତା।
ଘରକୁ ଯାଇଥାନ୍ତେ।
ସେ ଘରକୁ ଯାଇଥାନ୍ତା, ସେ କାଣ ସେ ଗଲା।
ବିସ୍ଫୋରଣ ଘଟଣା ପରେ ଆଇଓସିଏଲ୍ ଟିମ୍ ଯୁଦ୍ଧକାଳୀନ ଭିତ୍ତିରେ ଅପରେସନ ଚଳାଇ ଏଲ୍ପିଜି ଟ୍ୟାଙ୍କରୁ ଅବଶିଷ୍ଟ ଗ୍ୟାସ୍ ବାହାର କରିଦେଇଛି। ଏବେ ପେଟ୍ରୋଲ ଟାଙ୍କିରେ ଥିବା ସମସ୍ତ ପେଟ୍ରୋଲ ଏବଂ ଡିଜେଲକୁ ବାହାର କରାଯାଉଛି। ପୁରା ପମ୍ପରୁ ସମସ୍ତ ତୈଳ ନିଷ୍କାସନ କରାଯିବା ପରେ ଅଞ୍ଚଳକୁ ସମ୍ପୂର୍ଣ୍ଣ ବିପଦମୁକ୍ତ ଘୋଷଣା କରାଯିବ।